ଆମର ଇନୁ ବହୁତ ଦିନର ଗୋଟେ ମାନେ ଆମର ଯେନ୍ ରାସ୍ତା ଥିଲା, ସେଟା ଇଟା ହଉଛେ ଆମର କଲେଜ ରୋଡ ମନାବନ୍ଧ ପଡ଼ା, ୱାର୍ଡ ନମ୍ବର 3, କୁଲତାପଡ଼ା କୁହାଯାଏସି ମେନଲି ବେସିସ୍ କରି ଏଇଟାକେ। ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଥିଲା, ସେ ରାସ୍ତାକେ ସେମାନେ ଛେକି କରି ନିଜର ପ୍ରାଇଭେଟ ସମ୍ପତ୍ତି ବାଗିର ସେଟାକେ ୟୁଜ୍ କରୁଛନ୍। ଏତେ ଲୋକ ସେ ପଡ଼ାର ନିର୍ଭର କରୁଛନ୍ ସେ ରାସ୍ତା। ବହୁତ ଦିନୁ ଆମେ ବହୁତ ଥର କମ୍ପ୍ଲେନ୍ କରାହେଲାନ, କିନ୍ତୁ ଆମେ ଆଜ ତକ ସେଥିର କିଛି ପ୍ରତିକାର ନାଇଁ ପାଇଥାଇ। ଆଜି ଆମେ ବାଧ୍ୟ ହେଇ ପଡ଼ା ବେଲେ ସବେ ଏଖନୁ କହିଲୁ, ଯାହା ହେଲେ ବି ଆମେ ପ୍ରଶାସନକେ ଇନକେ ହିଁ ଡାକିରି ଇନକେ ହିଁ ଦେଖାମୁ ଆର୍ ରାସ୍ତା ଆମକୁ ହେଥିଲାଗି ବାଧ୍ୟ ହେଇ ଆମେ ଛେକବାର ପଡ଼ଲା। ଆମେ ବହୁତ ମାତ୍ରାରେ ବହୁତ ପ୍ରକାରର ଆମେ ଯାଇଛୁଁ, ବହୁତ ଥର ଅନୁରୋଧ ବି କରିଛୁଁ, ବହୁତ ଥର ଆପ୍ଲିକେସନ୍ ବି ଦେଇଛୁଁ, କିନ୍ତୁ ଆମକୁ କେନ୍ସି ପ୍ରକାରର ଆମେ ତାଙ୍କନୁ ପ୍ରତିଶ୍ରୁତି ନାଇଁ ପାଇ କି ସହଯୋଗ ବି ନାଇଁ ପାଇ। ଆଉ ଆମର ଏଇ ରାସ୍ତାରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ହମ୍ପସର। ଏ ରାସ୍ତାରେ ପୁରା ହାଇୱେ ବନାଲା ବେଳେ ରାତି ଏନ୍ତା ମାତ୍ରାରେ ଗାଡ଼ି ଚଲଉଛନ୍ ହାଇ ସ୍ପିଡ୍, ଯେନ୍ଥିରେ କି କେହି ବି ଠଟେଇ ବଜେଇ ହେଲେ ବି ଜୀବନ ପଲାବା। ବହୁତ ଥର ଆକ୍ସିଡେଣ୍ଟ ବି ହେଲାନ, କିନ୍ତୁ କେହି ନାଇଁ ଶୁନବାର୍। ବାଧ୍ୟ ପ୍ରଶାସନକେ ଇ ମାଧ୍ୟମରେ ଆମେ ଜଣାବାର୍ ଲାଗି ଆଜି ରାସ୍ତାକେ ଛେକିଛୁ। କଲେଜ, ଦୁନିଆ ଭର ସ୍କୁଲ କଲେଜ ଇନଷ୍ଟିଚ୍ୟୁଟ ଆମର ଏରିଆରେ ଅଛେ, ଛୋଟ ଛୋଟ ଛୁଆ ଯାଉଛନ୍, ସବକିର ସୁରକ୍ଷା ଲାଗି ବାଧ୍ୟ ଇ ଜାଗାରେ ହମ୍ପସ ନାଇଁ ଦେଲେ ବହୁତ ମାନେ ଅସୁବିଧା ହେବା। ଆର୍ ସେ ରାସ୍ତାକେ ଯେନ୍ତା କରି ଯଦି ଗଭର୍ଣ୍ଣମେଣ୍ଟ ଯଦି ସେ ଯାଏ ନାଇଁ ଇଏ କରବେ, ଧ୍ୟାନ ନାଇଁ ଦେବେ, ଏତେ ଏତେ ଲୋକ ରହୁଛନ୍ ପଡ଼ାରେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଟେମ୍ପୁରେ ନାଇଁ ଯିବାର, ରିକ୍ସାରେ ଯାଇ ନାଇଁ ପାରବାର୍, କାଲକେ ଯଦି କେନ୍ ଅଗ୍ନିକାଣ୍ଡଟେ ହେଇଗଲେ ଫାୟାର ଗାଡ଼ିଟେ ଯାଇ ନାଇଁ ପାରେ। ତ ଏ ରାସ୍ତା ଥାଇକରି ଆମେ କାଁ ହେଲେ ରାସ୍ତା ନାଇଁ ବନାମା? ସେଟା କାଣା ଜଣେ ୟୁଜ୍ କରିପାରବା? ହଁ, ଡିମାର୍କେସନ ଆଗରୁ କରିକରି ବି 20 ଫୁଟିଆ ରାସ୍ତା ବି ବାହାର କରାଯାଇଥିଲା, ତାରପରେ ବି ସେଟାକେ ନାଇଁ ଭାଙ୍ଗି ଯାଇ ଚିହ୍ନା ଚୁନି ସବୁ ଦିଆ ହେଇଥିଲା। ଇଥର ଆମେ ଇ ହିସାବେ ଦେଇଛୁ, ଯଦି ଫେର୍ ନାଇଁ ଶୁନବେ, ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ସବ୍ କଲେକ୍ଟର ଯେ ହଁ ଆମେ ଏଟାକେ ଇଏ କର୍ମୁ ବୋଲିକରି, ଆଉ ଯଦି ନାଇଁ ଶୁନବେ ହେଲେ ଫେର୍ ଆମେ ଫେର୍ ଆଗାମୀ ଦିନେ ଫେର୍ ରାସ୍ତାକେ ଉତରିମୁ, ଆଉ କାଁ କର୍ମୁ?